ମୁଁ ତତେ ପଚାରୁଛି କହ। ଧରିନିଅ ତୁ ଗ୍ରାମବାସୀ, ତୁମ ଗାଁର ଏଇ ଏଇ ଜିନିଷ ଲାଗିଛି ବୋଲି ଚିନ୍ତା କରୁଛୁ।
ବାସ୍ ଧରୁନିଅ। ଆଜ୍ଞା।
ହଁ, କଦଳୀ ଲାଗିଛି ତମ ଗାଁର।
ହଁ। ଆଜ୍ଞା।
ଆଚ୍ଛା, ସେ କଦଳୀ ଗଛଟା ତୁମ ଗାଁ ଲୋକ ତିଆରି କରିଛନ୍ତି?
ଗାଁ ଲୋକ କାହିଁ କେମିତି ତିଆରି କରିବେ?
ଆଉ ଗାଁ ଲୋକ ତ ତିଆରି କରିନି, ତମ ଗାଁର କଦଳୀ କେମିତି ହେଲା?
ଆମେ ଲଗେଇଛୁ ଆମ ବାଇରେ ଲଗେଇଛୁ।
କୋଉଠି ଲଗେଇଛ?
ବାଡ଼ିରେ, ବାଡ଼ି ପଟେ।
ମାଟିରେ?
ମାଟିରେ।
ସେ ମାଟିଟା ତମେ ତିଆରି କରିଛ?
ଏତେ ଭିତରକୁ ଗଲେ ଆମେ କଣ?
ସେ ଗାତ ଯୋଉ ଖୋଳିଲୁ ଯୋଉ ଇଏ ଜିନିଷରେ, ସେ ଜିନିଷଟା ତମେ ତିଆରି କରିଛ?
ନାଇଁ।
ଆରେ, କଦଳୀ ପଡିବା ପାଇଁ ଯୋଉ ଗାତ ଖୋଳା ହେଲା, ସେ ଜିନିଷଟା ତମେ ତିଆରି କରିନ?
ନା।
ମାଟିଟା ତମେ ତିଆରି କରିନ?
ନା।
ଗଛଟା ତମେ ତିଆରି କରିନ?
ନା।
କଦଳୀଟା କେମିତି ତମର ହେଲା?
କହୁନୁ କଥା।
କକା କଣ କହିବ, ତୁ କହୁନୁ।
କଦଳୀ ତାହେଲେ ଆମର ନୁହଁ?
ହଁ।
କଦଳୀ ଆମର ନୁହଁ।
କଦଳୀ କେମିତି ତମର ହେଲା?
ଆରେ କକା, ଆମର କଦଳୀ ନୁହଁ। ଆରେ ପଇସା ଦେଇକି କିଣିକି ଆଣିଛୁ।
ପଇସା ଦେଇଛ? ପଇସାଟା ତୁ ତିଆରି କରିଛୁ?
ପଇସା ମୁଁ ତିଆରି ନ କଲେ କମ୍ପାନୀ ତିଆରି କରିଛି?
ହଁ? ଆରେ, ପଇସା ତୋର?
ପଇସା ମୋର ନୁହଁ।
ପଇସା ଯଦି ତୋର ନା, ରାତାରାତି ଯେତେବେଳେ ବିମୁଦ୍ରୀକରଣ ହେଲା, ତୋ ଘରେ ତ ଟଙ୍କା ତୋର ଥିଲା, ତୋ ଘର 1000 ଟଙ୍କିଆ ଅଚଳ କେମିତି ହେଲା ରେ?
ସେ ମୋଦି କରିଦେଲା ଆଉ ରାତି।
କିରେ, ପଇସା ତ ତୋର, ମୋଦି କେମିତି ତୋ ପଇସା ଅଚଳ କଲା?
ସେଣ୍ଟରରେ ସିଏ ଅଛି, ପଇସା ବୋଧେ ତାର ଆଉ।
ତାହେଲେ ପଇସା ତୋର ନୁହଁ?
ମୋର ନୁହଁ।
ଗଛ ତୋର ନୁହଁ?
ନା।
ଫୁଲଟି ତୁ ଫୁଟେଇନୁ, ଧୂପ ତୁ ତିଆରି କରିନୁ, ଯାହା ଦେଖୁଛ ପଣ୍ଡିତ ସବୁ ପ୍ରଭୁଙ୍କର କୃପା।
ଫୁଟେଇନି। ନା। ସବୁ ପ୍ରଭୁଙ୍କର।
ସାର୍, ଆମେ କଦଳୀ କିଏ ତିଆରି କରିନେ, କଦଳୀ ଆମର ନୁହଁ।
ନାଇଁ।
ଆମେ କଦଳୀ ତାରି ଜିନିଷ, ତାକୁ ନେଇକିରି ଦେଇ ବାହାସ୍ଫୋଟ ମାରୁଛ, ମୁଁ ଦେଶୀ କଦଳୀ ଭୋଗ କଲି।
ହଁ, ଆମେ ଦେଇଛୁ।
ଆରେ, ତୁ କଣ ଦେଶୀ କଦଳୀ ଭୋଗ କଲୁ?
କୋଡ଼ିଏ ଟଙ୍କିଆ କଦଳୀ।
ପ୍ରଭୁର ତ କହିଲେ କଦଳୀ, ସେଉ ତ ତିଆରି କରିଛି ସିଏ, ସବୁ ତ ତିଆରି କରିଛି ସିଏ। ଆଖି ଖୋଲିଲେ ତୁ ଯାହା ଦେଖୁଛୁ ସବୁ ତାରି ଦ୍ୱାରା ନିର୍ମିତ ରେ। ସାର୍, ମଣିଷ କାହିଁକି ଅହଙ୍କାର କରିବ?
ନାଇଁ।
ଯିଏ ବୁଝିବା ଲୋକ ଅହଙ୍କାର କରିବ, ଯିଏ ନ ବୁଝିବା ଲୋକ ସେ ଅହଙ୍କାର କରିବ।
ସବୁ ତାରି। ହଁ। ମୋର।
ର ମୋ ଶ୍ରଦ୍ଧେୟ ସାନ ଭାଇ ଜୟ ବାବୁ, ଆଉ 10 ମିନିଟ ପାଲା ହେଇଥିଲେ ମୁଁ ଆସିକରି ପହଞ୍ଚିଥାନ୍ତି।
ବାସ୍।
ଖରାପ କର୍ମ କରିପାରିବୁ ନା, କାରଣ ତୁ ଖରାପ କର୍ମ କଲେ ଭଗବାନ ନିଶ୍ଚିତ ଭାବରେ ଜାଣିପାରିବେ। ଚାକରଟି ଆଜ୍ଞା ଭୁଲ କରୁଛି, ଚାକର ଯଦି ପ୍ରତି ମୁହୂର୍ତ୍ତରେ ଅନୁଭବ କରିବ ମୋ ମାଲିକ ମୋ କର୍ମକୁ ଦେଖୁଛି, ସେ ଭୁଲ କରିବ?
ନା, କରିବନି।
ତେଣୁ ତୁ ଯୋଉ କର୍ମ କରୁଛୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଦେଖୁଛି ରେ।
ମୁଁ ସ୍ୱୀକାର କରୁଛି।
ଏ କଥା ତୁ ବୁଝିବା ଦରକାର, ବୁଝିପାରିଲୁ? ଅଭିରାମ କହିଲେ, ଯାହା ମୁଁ କରଇ ଅନ୍ତର ବାହ୍ୟ।
କଣ କହିଲେ?
ମାତୃକଳ୍ପା, ଭଗିନୀ କଳ୍ପା, ଉତ୍କଳିଆ ଗୃହଲକ୍ଷ୍ମୀ, ସତୀ ସୀତା, ହାତରୂପିଣୀ, ପ୍ରଜ୍ଞାବାଦିନୀ, ପୁରାଣ ତୋଷିନୀ ମା ଭଉଣୀ ମାନେ ମୋ
ଲେକିନ ମୋର ବି।
ତଥା ଆମର ଏ ଦେଶ ଏବଂ ଜାତିର ଭବିଷ୍ୟତ କୁନା କୁନିମାଲ ଗୋପାଳ ଉଦିତ ସୂର୍ଯ୍ୟ। ପାଲାର ଦାତା, ଉଦ୍ୟୋକ୍ତା, ଯଜମାନ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ହୃଦୟରେ ବିରାଜମାନ କରୁଥିବା ଆତ୍ମା ନାରାୟଣଙ୍କର ଉଦ୍ଦେଶ୍ୟରେ ସର୍ବପ୍ରଥମେ ଅଧମ କିଞ୍ଚନ ଜଣାଉଛି ଗୋଟିଏ ଗୋଟିଏ ପ୍ରଣାମ।
ପ୍ରଣାମ। ମୋର ଏଠି ସମସ୍ତଙ୍କୁ ଗୋଟିଏ ଗୋଟିଏ ଖୁଚୁରା ସୁଧ ନାହିଁ।
ବାବୁରେ, ସଂସ୍କୃତି ସମ୍ପନ୍ନ ପଲ୍ଲୀ ଏଇ ଓଡ଼ିଶା ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ଆୟୋଜିତ ପଞ୍ଚଦିନାତ୍ମକ ମହାପ୍ରଭୁ ସତ୍ୟନାରାୟଣଙ୍କର ନାମ ଯଜ୍ଞର ଆଜି ହେଲା ଦ୍ୱିତୀୟ ଯାମ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପଣ୍ଡିତ ସାମନ୍ତମାନଙ୍କର ନିକଟରେ ଆମ୍ଭେମାନେ ଦଣ୍ଡାୟମାନ ହେଇଛେ ପ୍ରଥମାର୍ଦ୍ଧର ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରିବା ପାଇଁ।
ଆଜ୍ଞା। ଆମ ଭାଇ।
ଗହଳ ଚହଳ କରିବାକୁ ସମୟ ନାହିଁ, ଧୀର ଭାବରେ ପରସ୍ପର ସ୍ଥାନ ଅଳଙ୍କୃତ କରିନିଅ।
ନାଇଁ।
ଯେତିକି ସମୟ ମଞ୍ଚ ଉପରେ ମଞ୍ଚାସୀନ ହେବା, ନିଜକୁ ପ୍ରଭୁଙ୍କର ଜଣେ ଜଣେ ସେବକ ପରି ଚିନ୍ତା କରି ତାଙ୍କରି ସେବାରେ କାୟ, ମନ, ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା। ଚିନ୍ତା କରି ସେବାରେ କାୟ, ମନ, ବାକ୍ୟ ଏ ଚେଷ୍ଟା କରେ ଲଗେଇବା।
ତତେ କଥା ଶିଖେଇଲା କି? ହଇରେ, ଭାଲୁ ଧରେଇ ଦେଇକି ବସିଛୁ, ତୁ ଭାଲୁ ଧରିକି ବସିଛୁ। ଧୀର ଭାବରେ ବସ। ହଉ।
ସମୟ ମଞ୍ଚ ଉପରେ ମଞ୍ଚାସୀନ ହେବା, ନିଜକୁ ପ୍ରଭୁଙ୍କର ଜଣେ ଜଣେ ସେବକ ବୋଲି ଚିନ୍ତା କରି ତାଙ୍କରି ସେବାରେ କାୟ, ମନ, ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ପାଇଁ ଚେଷ୍ଟା କରିବା।
ମାନନୀୟ ସୁଧୀ ଦର୍ଶକ ସମାଜ, ଆଜି ପାଲାର ଦ୍ୱିତୀୟ ରଜନୀ। এই ଦ୍ୱିତୀୟ ରଜନୀ ଉପଲକ୍ଷେ ଓଡ଼ିଶା ପାଲା କମିଟି ତରଫରୁ ଗାୟକ ମହେଶଙ୍କୁ ଅଭିନନ୍ଦନ।
ହଉ, ଜଗତକର୍ତ୍ତା ସତ୍ୟନାରାୟଣ ମହାପ୍ରଭୁ ନୃସିଂହ ଭଗବାନ ଏ ଓଡ଼ିଶା ପାଲା କମିଟିର, ଓଡ଼ିଶା ଗ୍ରାମର, ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବା। ହଉ।
ମୋହନ ଥରେ ମନ ଭୁଲି ଗଲା କି କେବେ ନଥିବା ରୁଷା ଆଜ କାହିଁକି କେବେ ନଥିବା ରୁଷା।
22 ବର୍ଷ ଯେତେବେଳେ ହେଇଥିଲା ବିବେକାନନ୍ଦଙ୍କୁ, ତାଙ୍କ ବାପା ଭୁବନେଶ୍ୱର ଦତ୍ତ ଇହଧାମ ତ୍ୟାଗ କଲେ। ନା ମା ତାଙ୍କର ଭୁବନେଶ୍ୱର ଦେବୀ, ବାପା ବିଶ୍ୱନାଥ ଦତ୍ତ। 22 ବର୍ଷରେ ବାପା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କଲେ। ସଂସାର ଜୀବନ କେମିତି କଟେଇବେ? ଯାଇ ପହଞ୍ଚିଲେ ଗୁରୁ ରାମକୃଷ୍ଣ ପରମହଂସଙ୍କ ପାଖରେ। ବିବେକାନନ୍ଦ ରାମକୃଷ୍ଣ ପରମହଂସକୁ ପଚାରିଲେ, ଆଜ୍ଞା, ଆପଣ ଭଗବାନଙ୍କୁ ଦେଖିଛନ୍ତି? ଯଦି ଆମକୁ କିଏ ପଚାରେ ଯେ ମଉସା, ଆପଣ ଭଗବାନଙ୍କୁ ଦେଖିଛନ୍ତି, ମଉସା ଉତ୍ତର କଣ ଆସିବ? ହଁ ନା ନା କହୁନ ନା ଆସିବ। ରାମକୃଷ୍ଣ ପରମହଂସ କିନ୍ତୁ ନା କହିଲେ, କହିଲେ ହଁ ଦେଖିଛି। ଇଏ ଚିନ୍ତା କରନ୍ତୁ, ସେ ଜାଣିଲେ ଗୋଟା ଜିଜ୍ଞାସୁ, ଜିଜ୍ଞାସୁକୁ ଠିକ ଉତ୍ତର ନଦେଲେ ସେ ବାଉଳା ହେଇଯିବ, ବାଉଳା ହେଇଯିବ। ସେ କହିଲେ ହଁ ମୁଁ ଦେଖିଛି। ନା ମତେ ଦେଖେଇ ପାରିବେ? ନା ହଁ। ନା ଦେଖାନ୍ତୁ। ନା ଆସ ମୋ ସାଙ୍ଗରେ। ସାଙ୍ଗରେ ନେଇକିରି ଗଲେ ବିବେକାନନ୍ଦଙ୍କୁ। ନା କାହିଁକି ବିବେକାନନ୍ଦ ବ୍ରହ୍ମଚାରୀ? ଅନେକ ନାରୀକି ଦେଖିଲେ ବି ଆପଣମାନେ କେମିତି ବ୍ରହ୍ମଚାରୀ ହେବେ? ସିଏ ନାରୀ ନାରୀ ପଦବାଚ୍ୟ ହବନି। ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଯାଉଛି। ନା ନାଇଁ, ବିବେକାନନ୍ଦ ନାରୀ ଦେଖିଥିଲେ, ତାଙ୍କ ଜନ୍ମ କଲା ମା ବି ଗୋଟେ ନାରୀ। ଜଗତରେ କେତେ ନାରୀ ଦେଖିଛେ, ବ୍ରହ୍ମଚାରୀ ହେଲେ କେମିତି? କେମିତି ଏ କଥା କହିଲେ ଯେବେ ହୋଇବ ବ୍ରହ୍ମଚାରୀ? କିରେ, କାହାକୁ ନ ଦେଖିଲେ ତ ମାକୁ ଦେଖିବ। ଆପଣମାନେ ପୁରାଣରେ ଜାଣିଛନ୍ତି, ଋଷ୍ୟଶୃଙ୍ଗ ଜଣେ ବାବାଜୀ, ସିଏ ଜନ୍ମରୁ ନାରୀ ଦେଖି ନାହାନ୍ତି ରେ। ଅର୍ଥ ଏକୁଟିଆ କଣ ଋଷ୍ୟଶୃଙ୍ଗ ବ୍ରହ୍ମଚାରୀ, ଆଉ କିଏ ବ୍ରହ୍ମଚାରୀ ନାହାନ୍ତି? ତେଣୁ ଆ ଭିତରେ ତତ୍ତ୍ୱ ଏଇଆ, ବିବେକାନନ୍ଦକୁ ରାମକୃଷ୍ଣ କହିଲେ ମୁଁ ଭଗବାନଙ୍କୁ ଦେଖିଛି। ନା ଆପଣ ଦେଖେଇ ପାରିବେ ମତେ? ନା ହଁ ମୁଁ ଦେଖିଛି, ତତେ ଦେଖେଇଦେବି, ଆସ ମୋ ସାଙ୍ଗରେ। ବିବେକାନନ୍ଦ ପଛରେ ଚାଲିଲେ, ରାମକୃଷ୍ଣ ପରମହଂସ ଆଗରେ ଚାଲିଲେ। କିଛି ବାଟ ଯିବା ପରେ ବିବେକାନନ୍ଦ ଗୋଟେ ସୁନ୍ଦର ମଲ୍ଲି ଫୁଲ କେତେ ଗୁଡ଼ିଏ ତୋଳି ରାମକୃଷ୍ଣ ପରମହଂସ ଦେଲେ, କହିଲେ ଧରିଯା। ଜ୍ଞାନୀ ମଣ୍ଡଳୀ, ବିବେକାନନ୍ଦ ଧରିଲେ, ଆଗେ ଆଗେ ଚାଲିଛନ୍ତି ରାମକୃଷ୍ଣ ପରମହଂସ, ପଛେ ପଛେ ବିବେକାନନ୍ଦ। କିଛି ବାଟ ଯିବା ପରେ କହିଲେ ଫୁଲ ଫୋପାଡ଼ି ଦେ। ଫୋପାଡ଼ି ଦେଲା ଫୁଲ। ଆହୁରି କିଛି ବାଟ ଗଲା ପରେ ଜ୍ଞାନୀ ମଣ୍ଡଳୀ ପଚାରିଲେ, ହାତ ଆଘ୍ରାଣ କଲୁ, କୋଉ ବାସ୍ନା? ମତେ ଟିକେ ଦେଖେଇବି ସେ ବାସ୍ନାଟା କେମିତି ମାନେ।
କଣ ଦେଖେଇଦବ?
କିଏ ତୁ ବାସ୍ନାଟା ଅନୁଭବ କରୁଛୁ ନା?
ଅନୁଭବ କରୁଛି କିନ୍ତୁ ଦେଖେଇ ହବନି।
କାହିଁ ଦେଖେଇ ହବନି?
ନାହିଁ, ଦେଖେଇ ହବନି, ମୋ ପାଖରେ ନାହିଁ।
ବାସ୍ନା ନାହିଁ ତୋ ହାତରେ।